ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକମାତ୍ର ଦାବି ପ୍ରବେଶ ସ୍ତରରେ ଦରମାହାର ଲେଭୁଲ ନ କରାଯିବା ପ୍ରତି ସରକାରଙ୍କ ଉଦାସୀନତାର ପ୍ରତିବାଦ କରି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ପୁରୀ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ 500ରୁ ଉର୍ଦ୍ଧ୍ୱ ଅମଲା ଜୁନ 1ରୁ ସମୂହ ଛୁଟି ନେଇଛନ୍ତି। ଅମଲାମାନେ ଗତ ମେ 31 ତାରିଖ ପର୍ଯ୍ୟନ୍ତ ପ୍ରତୀକାତ୍ମକ ପ୍ରତିବାଦ ସ୍ୱରୂପ କଳାବ୍ୟାଜ ପରିଧାନ କରିଥିଲେ ମଧ୍ୟ ସରକାର ଅମଲାମାନଙ୍କ ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ଜିଲ୍ଲାସ୍ତରୀୟ ଅମଲାମାନେ ପୂର୍ବରୁ ଦିଆଯାଇଥିବା ଚେତାବନୀ ଅନୁଯାୟୀ ଗୁରୁବାରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଜିଲ୍ଲା ପରିଷଦ, ସମସ୍ତ ବ୍ଲକ, ତହସିଲ, ଉପନିବନ୍ଧକ ଓ ଟ୍ରେଜେରୀ ଅଫିସର କର୍ମଚାରୀମାନେ ସମୂହ ଛୁଟି ନେଇଛନ୍ତି। ଶିକ୍ଷା ବିଭାଗର ସମସ୍ତ କାର୍ଯ୍ୟାଳୟ, ସ୍ୱାସ୍ଥ୍ୟ ବିଭାଗ, ଆରଟିଓ, ଯୋଗାଣ, ଆଇସିଡିଏସ୍ ଓ ବନ ବିଭାଗ, ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅମଲାମାନେ ସମୂହ ଛୁଟିରେ ରହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରେ ଅମଲାମାନେ ଅସହଯୋଗ କରିବେ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସ୍ଥାନୀୟ ଅମଲା କ୍ଲବଠାରେ ଅଧ୍ୟକ୍ଷ ମହେନ୍ଦ୍ର ମହାପାତ୍ର ଓ ଆବାହକ ପ୍ରଣବ କୁମାର ଚିନରାଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅମଲାଙ୍କ ଏହି ଆନ୍ଦୋଳନ ଦ୍ୱାରା ସମଗ୍ର ଜିଲ୍ଲାରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଗୁରୁବାର ଦିନ ଅନୁଷ୍ଠିତ ଅମଲା ସଂଘର ବୈଠକରେ ଅଧ୍ୟକ୍ଷ ଶ୍ରୀ ମହେନ୍ଦ୍ର କୁମାର ମହାପାତ୍ର, ଆବାହକ ପ୍ରଣବ କୁମାର ଚିନରା, ଉପଦେଷ୍ଟା ପ୍ରଭାକର ପ୍ରଧାନ, ଟ୍ରେଜେରୀ ମହାସଂଘ ସମ୍ପାଦକ ଦେବାଶିଷ ଦାସ, ପ୍ରଶାନ୍ତ ମିଶ୍ର, ଜ୍ଞାନରଞ୍ଜନ ଦାସ, ଜ୍ୟୋତିର୍ମୟ ବରାଳ, ଆଶିଷ କୁମାର ସାମନ୍ତରାୟ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ବିଭୁଦତ୍ତ ନାୟକ, ମାନସ ସାହୁ, ସମୟଚକ୍ର ପ୍ରଧାନ, ମାନସ କୁମାର ପାତ୍ର, ରାମକୃଷ୍ଣ ବଡ଼ଜେନା, ରାଜେନ୍ଦ୍ର ପାତ୍ର, ଲକ୍ଷ୍ମୀପ୍ରିୟା ମଲ୍ଲିକ, ସବିତା ବଡ଼ଜେନା, ଲଭଲି ପରିଡ଼ା, ଉର୍ବଶୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।